ଜୁହାର, ସମ୍ବଲପୁରୀ ଅନଲାଇନ୍ କି ଆପଣମାନଙ୍କୁ ସ୍ୱାଗତ। କିଛି ଦିନ ଆଗରୁ ସମ୍ବଲପୁରୀ ଡେଜ୍ ନାଁରେ ଗୋଟେ ସମ୍ବଲପୁରୀ ସିରିଜ୍ ଆରମ୍ଭ ହେଇଛେ। ମାଲଗୁଡ଼ି ଡେଜ୍ ଆମେ ଦେଖିଥିଲା, ବହୁତ ଲୋକପ୍ରିୟ ସିରିଜ୍ ଥିଲା। ତାକେ ଦେଖିକିରି ଗୋଟେ ସମ୍ବଲପୁରୀ ଭାଷାରେ ସମ୍ବଲପୁରୀ ଡେଜ୍ର ପରିକଳ୍ପନା କରାହେଇଛେ ଆଉ ତାର ନିର୍ଦ୍ଦେଶନା ଦେଇଛନ୍ ରାହୁଲ ଗୁପ୍ତା, ଯେନ୍ଟା ଆର୍ଜି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଇ ସିରିଜ୍ଟା ଅପଲୋଡ଼ କରାହେଇଛେ। ଆପଣମାନେ ଯାଇକରି ଦେଖିପାରିବେ ଆର୍ଜି କ୍ରିଏସନ୍ରେ। ତେବେ ଆମର ସାଙ୍ଗେ ଅଛନ୍ ଇତାର ନିର୍ଦ୍ଦେଶକ ରାହୁଲ ଗୁପ୍ତା, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଜୁହାର। ଇ ଯେନ୍ ସମ୍ବଲପୁରୀ ସିରିଜ୍ ଯେନ୍ ଗୋଟେ ଆରମ୍ଭ କରାଗଲା ସମ୍ବଲପୁର_ଡେଜ ନାଁରେ, କାଣା ତାମାନେ ତାର ଲକ୍ଷ୍ୟ କାଣା ସେ ବିଷୟରେ କହିବେ?
ସମ୍ବଲପୁର_ଡେଜ। ସମ୍ବଲପୁର_ଡେଜଟା ଗୋଟେ ନିଆରା ଢଙ୍ଗରେ ଆଉ ସମ୍ବଲପୁରୀ ଭାଷାରେ ଆଉ ଟୋଟାଲ୍ ପଶ୍ଚିମାଞ୍ଚଳକେ ନେଇକିନା, ଗାଉଁଲିଆ ପରିବେଶକେ ନେଇକିନା ବନେଇଛେ। ଛୁଆବେଲୁ ବହୁତ ମାନେ ଦେଖି ଆସିଲୁ ଗୋଟେ ମାଲଗୁଡ଼ି ଡେଜ୍ ବୋଲିକିନା। ମାଲଗୁଡ଼ି ଡେଜ୍ ମୋତେ ଏତ୍କି ଭଲ୍ ଲାଗ୍ଲା, ମୁଁ ତା ସବୁ ଏପିସୋଡ଼ ଦେଖ୍ସି। 4 ରୁପିଆ ହଉ, କପଟ ସାଧୁ ହଉ, କିମ୍ବା ଭେଣ୍ଡର ଅଫ୍ ସୁଇଟ୍ସ ଗୋଟେ ଅଛେ, ତାପରେ ଗୋଟେ ସେ ଗୋଟେ ଇମାନଦାର ଚୋର ଅଛେ। ଗୋଟେ ଇଚ୍ଛା ଅଛେ ବନାବାର୍ ଲାଗି ବୋଇଲେ ସମ୍ବଲପୁରୀରେ ବନାସି ବୋଇଲି, ହେଟା ବନାଲି ଗୋଟେ। ଆଉ କପଟ ସାଧୁ ଯେନ୍ଟା ଥିଲା ସେଟାକେ ମୁଇଁ ଟିକେ ନେଇକିନା ଆଉ ମୁଇଁ ଏଇଟା ଚତୁର ବାବା ବୋଲିକିନା ସମ୍ବଲପୁର_ଡେଜ ବନେଇଛେ। ଆଉ ଏଥିରେ ମୁଇଁ ଗାଉଁଲିଆ ପରିବେଶକେ ନେଇଛେ, ପୁରୁଣା କାଲିଆ ଜିନିଷ୍କେ ନେଇଛେ, ଯେନ୍ଟା ପୁରୁଣା କାଲିଆ ଜିନିଷ୍ ଯେନ୍ଟା ଲୁକି ଯାଇଛେ ସେଇଟାକେ ନେଲି, ତାକେ ନେଇକିନା ଏଇଟା ବନେଇଛେ ମୁଇଁ ସମ୍ବଲପୁର।
ଏ ଟୋଟାଲ ଯେନ୍ ସୁଟିଂଟା କରାହେଇଛେ ସବୁ ନୂଆ କଳାକାର ମାନେ ରହିଛନ୍, ତ କାହିଁ ଚିନ୍ତା କଲେ ନୂଆ କଳାକାରମାନଙ୍କୁ ନେଇକରି କରବାର୍ ଲାଗି?
କଳାକାର ଯେନ୍ଟା ବନିଗଲେନ ସେଇଟା ବନିଗଲେନ, କିଛି ନୂଆ କଳାକାର କେତେ ନିଆ ହେଇଛେ କି ଲୋକ ଦେଖୁନ୍ ଜାନୁନ୍ କି ନୂଆ କଳାକାର ପ୍ରତିଭା ଭରିଛେ। ଖାଲି ସେଇଟାକେ ନେଇକିନା କଲେ ନାଇଁ ହୁଏ। କିଛି ନୂଆ କଳାକାର ନେଲେ କାଁ ସେମାନେ ବି ପ୍ରତିଭା ପାଇବେ, ତାକର ବି ନାଁ ହେବା, ସେମାନେ ବି ଜାନବେ। ସେଥିଲାଗି ବି ସବୁ କଳାକାର ନୂଆ ନୂଆ କଳାକାରକେ ନେଇଛେ। ଆଉ
ସବୁ ନୂଆ ପିଲାମାନଙ୍କୁ ନେଇକରି କରାହେଇছে, ଚେଷ୍ଟା କରାହେଇଛେ। ଆଉ ପହିଲା ଥର ବି ନିର୍ଦ୍ଦେଶନା ଏଇଟା ଗୋଟେ ସିରିଜ୍ ଦିଆହେଇଛି।
ହଁ, ଏଇଟା ଦେଇଛେ, ମୁଇଁ ଆଗରୁ ଦେଇଛେ, ଆଗରୁ ବି ନିର୍ଦ୍ଦେଶନ ଦେଇଛେ ବହୁତଟେ। ଆମର୍ ସାଙ୍ଗସସା ଗ୍ରୁପ୍ରେ ସେନୁ ବି କରିଛେଁ, ସେଥିରେ ବି ଆକ୍ଟିଂ କରିଛେଁ। ଅନଲାଇନ୍ ସର୍ଭେ ତଡ଼କାରେ ମୁଇଁ ଅଛେଁ, ସେଥିରେ ବି ମୁଇଁ ଡାଇରେକ୍ସନ୍ ଦେଇଛେଁ ଆଉ କମେଡ଼ି ମାନେ ବହୁତ କରିଛେଁ ଆଉ ମୁଇଁ ଡ୍ରାମା ମାନେ ବହୁତ କରିଛେଁ କଲେଜ ଟାଇମ୍ରେ। ଆଉ ଏଥିରେ ମୁଇଁ ଆଉ ଗୋଟେ ଛାଡ଼ିଛେଁ ପୁରୁଣା ଜୁଏ ବୋଲିକିନା, ଆର୍ଜି କ୍ରିଏସନ୍ ସମ୍ବଲପୁର ଚ୍ୟାନେଲ୍ରେ ପୁରୁଣା ଜୁଏ ୱେବ୍ ସିରିଜ୍ ଛଡ଼ା ହେଇଛେ। ସମ୍ବଲପୁରର ପହଲା ହରର୍ ୱେବ୍ ସିରିଜ୍ ଛଡ଼ା ହେଇଛେ, 5ଟା ଏପିସୋଡ଼ ସେଟା ଅଛେ। ଆଉ ତାପରେ ଇଚ୍ଛା ଲାଗଲା କି ମାଲଗୁଡ଼ି ଡେଜ୍ର ଗୋଟେ ଏପିସୋଡ଼ ନେସି ଆଉ ସେଟାକେ ନେଇକିନା ଆମେ ସମ୍ବଲପୁର_ଡେଜ କରିଛେ।
ଆଗାମୀ ଦିନରେ କାଣା ଲକ୍ଷ୍ୟ କାଣା କରାହେଇଛେ? ଯେନ୍ ସମ୍ବଲପୁର_ଡେଜ କରାହେଇଛେ, ସମ୍ବଲପୁରର କାହାନୀ କାଣା ସବୁ ଏଥିରେ ରହବା?
ନାଇଁ, ନେକ୍ସଟ ଭାବିଛେ ସମ୍ବଲପୁରର କାହାଣୀ ଗୋଟେ ଗୋଟେ ଯିବା, ପ୍ରତି ପଡ଼ା ପଡ଼ା କାହାଣୀ ଯେନ୍ତା ଅଛେ, ଯେନ୍ତା କୁଞ୍ଜେଲପଡ଼ା, ନନପଡ଼ା, ଝାଡ଼ପଡ଼ା, ହାଟପଡ଼ା, ଆମର୍ ଯେତ୍କି ଗାଁ ମାନଙ୍କର ଯେତ୍କି ଅଛେ, ଯେନ୍ଟାକି ଆରଫାଲର ହଉ କିମ୍ବା ସେ ସିନ୍ଦୁରପକର ହଉ କିମ୍ବା ତାଲବର ହଉ, ଯେନ୍ ଗାଁ ମାନେ ରହିଯାଇଛେ ସେ ଗାଁରେ ଛୋଟ ଛୋଟ କାହାଣୀମାନଙ୍କୁ ନେଇକିନା ସେନ ଢଗ ଢମାଳି ନେଇକିନା ବନାବା ଇଚ୍ଛା କରୁଛେ।
ଗାଁ ମାନଙ୍କର
ଆଉ ନେକ୍ସଟ ଆଗ୍କେ ହେଟା ହିଁ ହେବା, ସମ୍ବଲପୁର କଲଚର୍ ନେଇକିନା ଆଉ ସମ୍ବଲପୁର ଲୋକକୁ ନେଇକିନା ମୁଇଁ ବନାମି।
ନିଶ୍ଚିତ ଭାବେ ଗୋଟେ ଯୋଜନା କରାହେଇଛେ ଯେ ସମ୍ବଲପୁରୀ ଭାଷାରେ ଗୋଟେ ସିରିଜଟେ କରାହଉ। ତ ଯେନ୍ ପହିଲା ଲୋକ ଯେତେବେଳେ ଆପଣ ସିନ୍ଦୁର ପଙ୍କରେ ତାର କରାହେଲା, ଲୋକ କେନ୍ତା କି ତାଙ୍କ ରିଆକ୍ସନ୍ କାଣା ଥିଲା, କାଣା ଦେଖିଲେ, କାଣା ପସନ୍ଦ କଲେ, କାଣା ସେମାନେ ନୂଆ ଚିନ୍ତା କରୁଛନ୍?
ସିନ୍ଦୁର ମୁଇଁ ଯେତେବେଳେ ଭାବିଲି ଏଇଟା ଥିଲା ପ୍ଲାନିଂ ଥିଲା ପଡ଼ିଆ ବାହାଲ ଆଡ଼େ, ପଡ଼ିଆ ବାହାଲ ପରମାନେଣ୍ଟ ପଡ଼ିଆ ପ୍ଲାନିଂ ଥିଲା କରବାର୍ ଲାଗି। ସେନୁ ଆମର ଦାସ ଫ୍ୟାମିଲି ଅଛନ୍, ସେ ବି ମୋତେ ବହୁତ କୋଅପରେଟ୍ କଲେ, ଆମ ଟିମ୍କେ ବହୁତ କୋଅପରେଟ୍ କଲେ ସେ ଜାଗାରେ। ଆଉ ସିନ୍ଦୁରପକର ଗାଁବାସୀ ବହୁତ ବଢ଼ିଆ କୋଅପରେଟ୍ କଲେ। ଆଉ ସିନ୍ଦୁରପକରେ କହିବା ଚାହୁଁଛେ, ସେନୁ ପହିଲା ସୁଟିଂ ଆଉ ସେନୁ ସୁଟିଂ ଆମେ କରିଛୁଁ। ଆଉ ସେଥିରେ ସିନ୍ଦୁରପକ ଗ୍ରାମବାସୀ ବହୁତ ବଢ଼ିଆ ହେଲ୍ପ କଲେ, ଦାସ ଫ୍ୟାମିଲି ବଢ଼ିଆ ହେଲ୍ପ କଲେ। ଆମେ ସେନୁ ଲୋକ ବି ନେଇକିନି ଜଣେ ଦୁଇ ଲୋକ ଅଛନ୍ ସେଥିରେ, ଦୁଇ ତିନି ଲୋକ ସେଥିରେ ବି ଅଛନ୍, ଆମର ଚ୍ୟାନେଲ୍ରେ ଅଛନ୍। ଗୋଟେ ବୁଜୁର୍ଗ ଲୋକଟେ ସେ ବି କରିଛନ୍, ଆଉ ଗୋଟେ ପିଲାଟେ ବି କରିଛେ ସ୍ୱରାଜ ବୋଲିକିନା, ସେ ପିଲା ବି ଆମର ସେଥିରେ ରୋଲ୍ କରିଛେ ସେ ଜାଗାରେ। ବୋଲେ ସିନ୍ଦୁରପୁର ଗାଁ ମୋର୍ ଲାଗି ବହୁତ ମାନେ ଲକି ହେଲା, ଆଉ ହେଥିଲାଗି ମୁଇଁ ସିନ୍ଦୁରପୁର ଗାଁ।
ରିଆକ୍ସନ୍ କେନ୍ତା ରହିଲା?
ବଢ଼ିଆ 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 ରିଆକ୍ସନ୍ ଦେଲେ।
ଦେଖିଲା ପରେ ସିରିଜ୍?
ସେନୁ ଯେତେବେଳେ କରାହେଲା ଲୋକମାନଙ୍କ ଭରସା ବଢ଼ିଲା ଆଉ ଲୋକମାନେ ଦେଖିଲେ ଆଉ ଖୁସି ବି ହେଲେ ଆଉ କହିଲେ କି ଯାହା ହଉ ଏତ୍କି ବଢ଼ିଆ ପ୍ରୟାସଟେ କରିଛ, ଆଗକେ ପ୍ରୟାସ କର ବୋଲି କହିଲେ ସେ ଜାଗାରେ।
ତ ଆଗାମୀ ଦିନରେ କାଣା ଲକ୍ଷ୍ୟ ରଖାହେଇଛେ, କାଣା କାହାନୀ ମାନଙ୍କୁ କେନ୍ତା ଚୟନ କରାହେବା, କେମିତି କରାହେବା?
ନେକ୍ସଟ କରବା ଅଛି ଯୁଡ଼େ କାହାଣୀ, ଆଉ ଗୋଟେ ପ୍ଲାନିଂ ଅଛି କରବାର୍ ଲାଗି, ଗୋଟେ ଫିଲ୍ମଟେ ବନା ପ୍ଲାନ୍ ଅଛି ଯେନ୍ଟା ଘଣ୍ଟେର ପ୍ଲାନିଂ କରିଛେ। ଆଉ ଗୋଟେ ରିସେଣ୍ଟଲି ରାଉରକେଲା ଫିଲ୍ମ ଫେଷ୍ଟିଭାଲ୍ ଯିବା, ସେଥିଲାଗି ଗୋଟେ ସର୍ଟ ଷ୍ଟୋରିଟେ 7 ମିନିଟ୍ର ଷ୍ଟୋରିଟେ ବନାବା ଅଛି, ନ୍ୟାସନାଲ୍ ଲେଭେଲ୍ରେ ଛାଡ଼ବା ଅଛି ଗୋଟେ। ଆଉ ଏଇଟା ଗୋଟେ ଫିଲହାଲ ଯେନ୍ଟା ସମ୍ବଲପୁରରେ ଚାଲିଛେ, ତାର ସେକେଣ୍ଡ ଏପିସୋଡ଼ ବି ଆସବା, ବହୁତ ଜଲ୍ଦି ଆସବା, ସେଟା ବି ସୁଟିଂ ଭିତରେ କର୍ମୁ ଆମେ।
ତ ଯଦି ଦେଖିବ ବୋଲେ ଗୋଟେ ତା ମାନେ ପାରମ୍ପରିକ ଭାବେ ସରସ୍ୱତୀଆ ତିଆରି କରାହେଉଛେ, ନିଜର ବ୍ୟବସାୟକେ ବି ଧ୍ୟାନ ଦେଇକରି ତାପରେ ଏଇଟା କରବାର କେନ୍ତା ସୁଖ ରହିଲା?
ହଁ, ନାଇଁ, ସେଟା ତ ମୋର୍ ବ୍ୟବସାୟୀ ହେ, ଆଉ ଏଇଟା ମୋର୍ ପ୍ୟାସନ୍ ହେ। ମୋର୍ ଡ୍ରାମା ଭିଡ଼ିଓ ସବୁ ପ୍ୟାସନ୍ ହେ ମୋର୍। ଯେନ୍ଟା ମିଲିଛେ ହେଟା କରୁଛେଁ ଆସିକିନା, ହେଟା ହେତ୍କି ହେ ଆଉ ପ୍ୟାସନ୍ ସେବେ ଚାଲିଛେ।
ପରିବାରକେ ବି ସହଯୋଗ କର।
ପରିବାରକେ ସହଯୋଗ କର, କାରଣ ସେଟା ତ ଧନ୍ଦା ହେ ନା, ସେଟା ପେଟ ଲାଗି କରାହେବା, ସେ ଲକ୍ଷ୍ମୀ ହେ ନା ଆମର୍ ସେଟା। ଏଇଟା ପ୍ୟାସନ୍ ହେ, ହେଲେ ପ୍ୟାସନ୍ ଛାଡ଼ି ନାଇଁ ହୁଏ। ଯାହା କଲେ ବି ପ୍ୟାସନ୍ ବି କରବାର ଅଛି। ଯେନ୍ଟା ଗୋଟେ ଦେଇଛନ୍, ଗୋଟେ ଜିନିଷ ଶିଖେଇ ପାରୁଛେଁ, କରିପାରୁଛେଁ, ଜାଣିପାରୁଛେଁ, ବେଟର୍ ଜିନିଷଟା।
ଘର ଆଡ଼େ କେନ୍ତା ସହଯୋଗ ରହିছে?
ଘର ଆଡ଼େ ସହଯୋଗ ବହୁତ ବଢ଼ିଆ। ବାପା ମା ସବୁ ସପୋର୍ଟ କରସନ୍ ମୋତେ ସବୁବେଲେ, ଉଲ୍ଟା ଖୁସି ହେସନ୍ ମୁଇଁ ଗୋଟେ ଭିଡ଼ିଓ ବନାଲେ। ସେ ବି ମୁଇଁ ଯେତେବେଳେ ସିନ୍ଦୁର ଗାଁରେ ଯେତେବେଳେ ମୁଇଁ ସେ କଲି, ସେଟା ସେ କରିସାରିଲା ବାଦ ସେନୁ ବାପା, ମୋ ମା ବାପା ବି ଆସିଥିଲେ ଦେଖବାର୍ ଲାଗି ସେନୁ, ମାନେ ବହୁତ ସପୋର୍ଟ କରୁଛନ୍।
ନିହାତି ଭାବେ ଯେନ୍ଟା ଶୁଣୁଥିଲେ ଯେ ଯେନ୍ ସମ୍ବଲପୁର ଡେଜ୍ର ଗୋଟେ ପରିକଳ୍ପନା କରା ହେଇକିରି ବନା ହେଇଛି, ଆଗାମୀ ଦିନରେ ତାର ନୂଆ ନୂଆ ଭିଡ଼ିଓ ମାନେ ବି ଆସବା। ତାର ସାଙ୍ଗେ ଆହୁରି କିଛି ସମ୍ବଲପୁରୀରେ କରବାର ଯୋଜନା ବି ଚାଲିଛେ। ଏଇ ଯେନ୍ ଗୋଟେ ପ୍ରୟାସ ପହିଲା ପୁରୁଣା ଜୁଏ ଆରମ୍ଭ ହେଇଥିଲା, ତାପରେ ସମ୍ବଲପୁର ଡେଜ୍ ଆରମ୍ଭ ହେଇଛେ। ତ ଧୀରେ ଧୀରେ ଏଇ ଯେନ୍ କରାଯାଉ ଚାଲିଛେ, ସମ୍ବଲପୁରୀ ଭାଷାରେ ଆମର କେନ୍ତାକିରି ଲୋକପ୍ରିୟ ଜିନିଷ ମାନେ କରାଯିବା, ଲୋକଙ୍କର ପାଖକେ ନୂଆ ନୂଆ ଜିନିଷ ଦିଆଯିବା, ସେ ତାର ଚେଷ୍ଟା କରିଛନ୍ ରାହୁଲ ଗୁପ୍ତା। ତ ଆମେ ଆଶା କର୍ମା ମା ସମଲେଇ ତାଙ୍କୁ ସାହାଯ୍ୟ କରୁନ୍ ଆଉ ଆଶୀର୍ବାଦ କରୁନ୍ ଯେ ଆହୁରି ଭଲ୍ ଭଲ୍ ଭିଡ଼ିଓ ସେ କରିକିରି ଲୋକଙ୍କର ପାଖକେ ପହଞ୍ଚି ପାରବେ। ଆଜିର ଅଧ୍ୟାୟ ଏତ୍କି, ଜୁହାର।